ଅନୁପମା ମୁଦୁଲି। ଆଜ୍ଞା।
ତାକୁ ନେଇକରି କୁଆଡ଼େ ପଳେଇବ? ଗାଁ କୋଉଠି?
ଯାଜପୁର।
ଯାଜପୁର ନେଇକି ଆକୁ ପଳେଇବେ, ମୁଁ କ'ଣ କରିବି ଏଠି କହିଲ? ଆଉ ସେ ବନ୍ଧୁ ମହାନ୍ତିକି ତ ଥାଳି ଦେଲେ ଯେ ସେ ତ ମହାପ୍ରଭୁ ପୁଣି ରାତିରେ ତାଙ୍କୁ ଉଦ୍ଧାରିଲେ, ଆଉ ଇଏ ମୋଠୁ ଇଏକୁ ମାଇକ୍ରୋଫୋନଟାକୁ ନେଇକରି ପଳଉଛନ୍ତି। ନାଇଁ ନାଇଁ, ହଉ। ଆଚ୍ଛା ମା, ଯାଜପୁର ଘର ନାଇଁ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର ଅଛି ଯେ ମୋ ଦିଅର ବାହାଘର 2019 ମସିହାରେ ହେଇଥିଲା। ଆଜ୍ଞା, ଦିଅର ବାହାଘର 2019 ମସିହାରେ ହେଇଥିଲା। ଆମେ ଯାଇଥିଲୁ କଟକ ସବୁ ଜିନିଷପତ୍ର କିଣିବାକୁ। ଆମେ ଯାଇଥିଲୁ କଟକ, ଜିନିଷପତ୍ର କିଣିକି, ସୁନା ଗହଣା ସବୁ କିଣିକି ଆଣିଲୁ। ଆଣିକି ନେଇକି ଆସୁଥିଲୁ, ବାଇକ୍ରେ ଯାଇଥିଲୁ, ମୋ ହଜବେଣ୍ଡର ମୋର ଯାଇଥିଲୁ। ବାଇକ୍ରେ ଆସୁଥିଲୁ, ହଠାତ୍ ଯେଉଁ ହରିପୁର ରୋଡ଼ରେ ମାନେ ବାଇକ୍ଟା ଖରାପ ହେଇଗଲା। ସେତେବେଳେ ଖରାପ ହେଇଗଲା ସାରିଲା ପରେ ତାପରେ ଆମେ ବହୁତ ବ୍ୟସ୍ତ ହେଲୁ, ବାଇକ୍ କେମିତି ପକେଇବୁ। କିନ୍ତୁ ସେ ଫେଜର ଗାଡ଼ି ଥିଲା ସେତେବେଳେ, ଆମେ ସେତେବେଳେ ବାଗେଇ ପାଇଲୁନୁ। ତାପରେ ବହୁତ ଲୋକକୁ ଅପେକ୍ଷା କଲୁ, କେହି ଆମକୁ ମାନେ ବାଗେଇ ଦେଲେନି। ତାପରେ ଝଡ଼ ବର୍ଷା ତୋଫାନ ବହୁତ ଜୋରେ ଆସିଲା। ଆମେ ବହୁତ ଭୟ ମୁଁ କରିଯାଇଥିଲି। ମୁଁ କହିଲି ଏତେ ଅନ୍ଧାର ରାତିରେ କେମିତି କ'ଣ ହେବ, ବାଇକ୍ ଭଲ ମାନେ ହେଉନି, ବାଗା ହେଇପାରୁନି, କ'ଣ କରିବା? ସେଠୁ ଏମିତି ବହୁତ ମୁଁ ଠାକୁରଙ୍କୁ ବହୁତ କାଳିଆକୁ ଡାକିଲି। ମୁଁ କହିଲି ପ୍ରଭୁ, ରାତି 10:30 11ଟା ହେଲାଣି, ଆଉ କେମିତି ଆମେ ଘରକୁ ଯିବୁ? ଏମିତି ଡାକିକି କାଳିଆକୁ ଡାକୁଥାଉ। ତାପରେ କେତେ ସମୟ ପରେ ତାପରେ ସବୁ ଟ୍ରକ୍ ବସ୍ ଯାଉଥାନ୍ତି, ଆମ କଥା କିନ୍ତୁ କେହି ଶୁଣୁନାହାନ୍ତି। ଅନ୍ଧାର ରାତି ହେଇଥାଏ। ତାପରେ କିଛି ସମୟ ପରେ ଯେତେବେଳେ ଜଗାକୁ ଡାକିଲି, କାଳିଆକୁ ଡାକିଲି, ପ୍ରଭୁ ଆମକୁ ଉଦ୍ଧାର କରେ ଏଠୁ, ଆମେ କେମିତି ଘରକୁ ଯିବୁ? ତାପରେ ଦୁଇ ଜଣ ବାଇକ୍ରେ ଦୁଇଟା ପିଲା ଆସିଲେ, ଜଣେ କଳା ହେଇକି ଗୋଟେ ଗୋରା ହେଇକି। ସେଠୁ ସାଙ୍ଗେ ସାଙ୍ଗେ ହଠାତ୍ ଆମ ଗାଡ଼ି ପାଖରେ ଠିଆ ହେଇଗଲେ। ଠିଆ ହେଇକି କହିଲେ, ଭଉଣୀ କ'ଣ ହେଇଛି? ନା, ଆମ ଗାଡ଼ିଟା ଖରାପ ହେଇଛି, ଆମେ ମାନେ ବନେଇ ପାରୁନୁ, କ'ଣ କରିବୁ? ଏତେ ବାଟ ଆମ ଘରେ ଅଛି, ଯାଜପୁର ଯାଇ ପହଞ୍ଚିବୁ। ସେଠୁ କହିଲେ ବ୍ୟସ୍ତ ହୁଅନି, ଆମେ ଦେଖିବୁ। ସେ ସାଙ୍ଗେ ସାଙ୍ଗେ ଗାଡ଼ିଟା ଦେଖିଦେଲେ, ହାତ କ'ଣ ମାରିଦେଲେ, ଭଲ ହେଇଗଲା। ସେଇଠୁ ମୁଁ ଜାଣିଲି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି, ସେ ଆମ ଦୁଃଖ ଶୁଣନ୍ତି। ଆଉ ରାତି 10:30 11ଟା ସେତେବେଳୁ ହେଲାଣି।
10:30 11, କଟକରୁ ପୁଣି ଯାଜପୁର, ମଝିରେ ପୁଣି ହରିପୁର, ତା ଭିତରେ ପୁଣି ମାଲପତ୍ର, ବାହାଘର ଜିନିଷ, ପୁଣି ସବୁଠୁ ଦାମୀ ଜିନିଷ ଅଛି।
ଭେନିଟିରେ ସୁନା ଗହଣା ବି ଅଛି ମୋ ପାଖରେ ବି, କ୍ୟାସ୍ ବି ଲକ୍ଷେ ଟଙ୍କା ମୋ ପାଖରେ ଥିଲା। ଆଉ ଆଜ୍ଞା ହଁ, କ୍ୟାସ୍ ଥିଲା। ମୁଁ ବହୁତ ଡରି ଯାଇଥିଲି, କାରଣ ନିଛାଟିଆ ରାସ୍ତା ଥିଲା ଆଉ ଝଡ଼ ତୋଫାନ ବି ସେତେବେଳକୁ ଆସିଲାଣି, ଖରା ଦିନ ଥିଲା ଆଜ୍ଞା, କ'ଣ କାଳବୈଶାଖ।
କାଳବୈଶାଖୀ ସମୟ ଆଉ କ'ଣ। ଆଚ୍ଛା, ହଁ।
ଆଉ ସେଇଠୁ ସେ ଆସିକି ହାତ କ'ଣ ମାରିଦେଲେ, କହିଲେ ଆମେ ବ୍ୟସ୍ତ ହୁଅନ୍ତୁନି, ଆମେ ହାତ ମାନେ କ'ଣ ଦେଖିବୁ, ହଁ ଦେଖିଦେବୁ, ଆମେ ହେଇଯିବ। କିନ୍ତୁ ସେ ହାତ ମାରିଦେଲେ, ଆମ ବାଇକ୍ ଠିକ୍ ହେଇଗଲା। ସେଇଠୁ କହିଲେ ତୁମେ ବ୍ୟସ୍ତ ହୁଅନି, ଏତେ ରାତି ହେଲାଣି, ଆପଣଙ୍କୁ ନେଇକି ଆମେ ଆମ ସାଙ୍ଗରେ ଆସନ୍ତୁ, ଆମେ ଆଗେ ଆଗେ ଯାଉଛୁ। ସେଇଠୁ ଆମେ ତାଙ୍କ ସାଙ୍ଗରେ ଆସିଲୁ। କହିଲେ ଆପଣ କେଉଁଠି ଯିବେ? ଆମେ କହିଲୁ ଯାଜପୁର ମଙ୍ଗଳପୁର ଯିବୁ। ସେଇଠୁ କହିଲେ ତୁମ ସାଙ୍ଗରେ ଆସନ୍ତୁ, ଆମେ ନେଇକି ତୁମକୁ ଆମେ ଯାଜପୁର ପର୍ଯ୍ୟନ୍ତ ଯିବୁ, ଆମ ସାଙ୍ଗରେ ଆସନ୍ତୁ। ଆମେ ଦୁଇ ଜଣ ଆମେ ତାଙ୍କ ସାଙ୍ଗରେ ଗଲୁ। ଯାଇକି ବାଟରେ ଯାଜପୁର ପଛକୁ ହେଇଛି, ସେ ଦୁଇ ଜଣ କୁଆଡ଼େ ଗଲେ, ଆମେ ତାଙ୍କୁ ଆଉ ସନ୍ଧାନ ପାଇଲୁନି। ସେଇ ଦିନରୁ ମୋର ମାନେ କାଳିଆ ଉପରେ, ଜଗନ୍ନାଥ ଉପରେ ଏତେ ଭରସା ଯେ ସେ ପ୍ରକୃତରେ ଅଛନ୍ତି, ବିପଦରେ ପଡ଼ିଥିବା ଲୋକଙ୍କୁ ସେ ନିହାତି ସାହାଯ୍ୟ କରିବେ। ଯଦି ମୁଁ ସାହାଯ୍ୟ କରିଥିବି କାହାକୁ ମୁଁ ବିପଦରେ, ସେ ନିହାତି ସାହାଯ୍ୟ କରିବେ। ସେଇ ଦିନରୁ ମୋର କାଳିଆ ଉପରେ ପୁରା ବିଶ୍ୱାସ ଅଛି, ନିହାତି ସେ ସମସ୍ତଙ୍କୁ ସାହାଯ୍ୟ କରିବେ। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ବାସ୍ତବରେ ଏକଥା ଯେଉଁମାନେ ଶୁଣୁଥିବେ ସେମାନଙ୍କର ମହାପ୍ରଭୁଙ୍କ ପ୍ରତି ଆସ୍ଥା ବୋଧହୁଏ ମାନେ ନାସ୍ତିକମାନେ ଆସ୍ତିକ ହୋଇଯାଇଥିବେ ଏ କଥା ଯିଏ ଶୁଣିବେ। କାହିଁକିନା ରାତି କଥା ଆପଣ ତ ଶୁଣିଲେ, ମୁଁ ଆଉ ତାକୁ ଦୋହରାଇବା କିଛି ଦରକାର ନାହିଁ। ବାସ୍ତବରେ ମହାପ୍ରଭୁ ଯଦି କାୟ ମନ ବାକ୍ୟରେ ଭକ୍ତିର ସହ ଡାକିବେ, ମହାପ୍ରଭୁ କେବେ ତାଙ୍କର ଭକ୍ତକୁ ବା ସନ୍ତାନକୁ କେବେ ହେଲେ ଅସୁବିଧାରେ ପକାଇବାକୁ ଚାହାନ୍ତି ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିଲାରୁ ବହୁତ ମାନେ ଘରର ପରିବର୍ତ୍ତନ ହେଲାଣି। ଆଉ ପିଲାମାନେ ବି ଜୟ ଜଗନ୍ନାଥ ଦେଖିବା ପାଇଁ ଆଗରୁ ମାନେ କାର୍ଟୁନ୍ ଫାଟୁନ୍ ଦେଖୁଥିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନରୁ ସେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛନ୍ତି। ଆଉ ବହୁତ ସେମାନେ ମାନେ ଜଗନ୍ନାଥ ଉପରେ ସେମାନଙ୍କର ଭକ୍ତି ଆସୁଛି। ଆଉ ମୁଁ ଏତିକି କହିବି। ଆଉ ଯେଉଁ ମୁଁ ସବୁଦିନ ଦେଖେ, ସକାଳୁ ଲଗାଏ, ସନ୍ଧ୍ୟାବେଳୁ ଲଗାଏ।
ଆପଣ ଦେଖନ୍ତି? ହଁ,
ଆଉ ଅନିତା ମ୍ୟାମ୍କୁ ଆଉ ଯେଉଁ ସରି ନମିତା ମ୍ୟାମ୍ ଆଉ ଯେଉଁ ସୀତାରାମ ଅଗ୍ରୱାଲକୁ ବହୁତ ମୁଁ ଧନ୍ୟବାଦ ଦେବି ଏ ଚ୍ୟାନେଲ୍ ଖୋଲିଥିବାରୁ। ବହୁତ ଘରେ ଘରେ ଏ ଚ୍ୟାନେଲ୍ ଖୋଲିକି ମାନେ ବହୁତ ଲୋକ ପରିବର୍ତ୍ତନ ହେଉଛନ୍ତି। ଆଉ ବହୁତ ବି ଖୁସି ଲାଗୁଛି, ଘରେ ଘରେ ଯେମିତି ଲାଗୁଛି ଆମେ ସବୁଦିନ ପାଇଁ ମାନେ ଶ୍ରୀମନ୍ଦିରରେ ଅଛୁ ବୋଲି। ଆଜ୍ଞା, ଘର ମନ୍ଦିର ପାଲଟି ଯାଇଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗିଲା ଦିନ ବହୁତ ଶାନ୍ତି ଲାଗେ। ଆଉ ସନ୍ଧ୍ୟାବେଳେ ଯେଉଁ ଭାଗବତ ଦିଏ ସେଇଠୁ ଶୁଣୁ, ବହୁତ ଶାନ୍ତି ଲାଗେ ସନ୍ଧ୍ୟାବେଳେ ଆମେ ଦେଖିଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।